ନେଡ଼ିଗୁଡ଼ କହୁଣୀକୁ ବୋହିଲାଣି, ତଥାପି ଚୁପ୍ ଅଛନ୍ତି ନବୀନ। ଦଳରେ ରାଜନୈତିକ ହାଇଡ୍ରାମା ଚାଲିଛି, ହେଲେ ନବୀନଙ୍କୁ କିଛି ଶୁଭୁନି। ଶଙ୍ଖ ଗେଣ୍ଡାରେ ପରିଣତ ହୋଇସାରିଲାଣି, ହେଲେ ନବୀନଙ୍କୁ କିଛି ଦିଶୁନି। ସତରେ କଣ ଭୁଶୁଡ଼ି ପଡ଼ିବ ଦୀର୍ଘ 27 ବର୍ଷର ଆଞ୍ଚଳିକ ଦଳ ବିଜେଡି? ଦୀର୍ଘ 27 ବର୍ଷର ଆଞ୍ଚଳିକ ଦଳ ବିଜେଡି ସତରେ କଣ ଭୁଶୁଡ଼ି ପଡ଼ିବ? ରାଜ୍ୟ ବିଜେଡିରେ ଏବେ ଯେଭଳି ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବାରେ ଲାଗିଛି, ଏଭଳି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବରିଷ୍ଠ ଆଗଧାଡ଼ିର ନେତାମାନେ ନିଜକୁ ସୁରକ୍ଷିତ ମଣୁନଥିବା ସହ ଦଳ ଓ ସଂଗଠନ ଭବିଷ୍ୟତକୁ ନେଇ ମଧ୍ୟ ଆଶଙ୍କାରେ ପଡ଼ିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀରବତା ଓ ସାଂଗଠନିକ କାର୍ଯ୍ୟ ପାଇଁ ଅନାଗ୍ରହ ଯୋଗୁଁ ଦଳର ବିପର୍ଯ୍ୟୟର କାରଣ ସାଜିଥିବା ପାୱାର କୋଟେରୀ ଏବଂ ପୁଣି ଥରେ ନିଜ ହାକିମାତି ଆରମ୍ଭ କରିଥିବାରୁ ଭୁବନେଶ୍ୱରଠୁ କଳାହାଣ୍ଡି ପର୍ଯ୍ୟନ୍ତ ସବୁଆଡ଼େ ଅସନ୍ତୋଷ ଉଗ୍ର ରୂପ ନେବାରେ ଲାଗିଛି। ଧର୍ମକୁ ଆଖିଠାର ମାରିବା ଭଳି ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ବିଜେଡିର ସର୍ବେସର୍ବା ଭିକେ ପାଣ୍ଡିଆନ ନବୀନ ନିବାସରେ ବସି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମାଧ୍ୟମରେ ସଂଗଠନକୁ ନିୟନ୍ତ୍ରଣ କରୁଥିବା ଚର୍ଚ୍ଚା ହେଉଛି। ଯେଉଁମାନଙ୍କର ଅହଙ୍କାର, ଆତ୍ମବଡ଼ିମା, ଦୁର୍ନୀତି ଓ ତ୍ରୁଟିପୂର୍ଣ୍ଣ ନିର୍ବାଚନୀ ରଣନୀତି ପାଇଁ ବିଜେଡିର 24 ବର୍ଷର ଶାସନର ପତନ ଘଟିଲା, ଏବେ ସେହି ଗୋଷ୍ଠୀ ପୁଣି ଥରେ ଦଳୀୟ ବ୍ୟାପାରରେ ସକ୍ରିୟ ହେବା ପରୋକ୍ଷରେ ବିଜେଡିକୁ ପତନାଭିମୁଖୀ କରିଥିବା ଜଣାପଡ଼ିଛି। ବିଜେଡି ସୂତ୍ର ଅନୁସାରେ ଭୁବନେଶ୍ୱର ବିଜେଡିରେ ଯେଉଁ ରାଜନୀତିକ ଡ୍ରାମା ଚାଲିଛି, ତାହା ସୁନିୟୋଜିତ ଢଙ୍ଗରେ କରାଯାଇଛି। ଦଳର ବିଦ୍ରୋହୀ କର୍ପୋରେଟର ଅମରେଶ ଜେନା ଗତ 2 ଦିନ ଧରି ଗଣମାଧ୍ୟମ ଆଗରେ ଦଳୀୟ ଆଭ୍ୟନ୍ତରୀଣ ପ୍ରସଙ୍ଗକୁ ନେଇ ଯେଉଁ ବୟାନ ଦେଇଛନ୍ତି, ତାହା ପଛରେ ବବିଙ୍କ ପ୍ରଚ୍ଛନ୍ନ ହାତ ରହିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର ବିଜେଡିରେ ଗତ କିଛି ମାସ ଧରି ବାରମ୍ବାର ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହେଉଥିବା ଅମରେଶ ଜେନାଙ୍କୁ କାହିଁକି ବବି ସୁରକ୍ଷା ଦେଇ ଚାଲିଛନ୍ତି ଓ ତାଙ୍କୁ ତାଗିଦ କରିବା ପରିବର୍ତ୍ତେ ଭୁବନେଶ୍ୱର ସଂଗଠନରେ ଫାଟକୁ ବଢ଼ାଇ ଚାଲିଛନ୍ତି, ତାହା ଦଳର କର୍ମୀ ଓ ନେତାମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଅମରେଶ ନିଜର ଦୁଇ ସହଯୋଗୀ ବିରଞ୍ଜି ନାରାୟଣ ମହାସୁପକାର ଓ ସଂଗ୍ରାମ ପାଇକରାୟଙ୍କୁ ଧରି ଏକାମ୍ର ବିଜେପି ବିଧାୟକ ବାବୁ ସିଂଙ୍କୁ ଭେଟି ଜନ୍ମଦିନ ଶୁଭେଚ୍ଛା ଜଣାଇଛନ୍ତି, ଯାହା ଏକାମ୍ରର ପରାଜିତ ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡାଙ୍କ କଟା ଘାରେ ଚୂନ ଦେବା ସଦୃଶ ହୋଇଛି। ଗତକାଲି ଅମରେଶ ଖୋଲାଖୋଲି ବିଧାୟକ ଅନନ୍ତ ନାରାୟଣ ଜେନା ଓ ପୂର୍ବତନ ବିଧାୟକ ଅଶୋକ ପଣ୍ଡାଙ୍କ ବିରୋଧରେ ବୟାନବାଜି କରିବା ସହ ବିଜେଡିକୁ ବିଭାଜନ କରିବା ଭଳି ମନ୍ତବ୍ୟ ଦେଇଥିଲେ। ଆଜି ବବି ତାଙ୍କୁ ନିଜର ଖାସ୍ ଅନୁଗତ ପ୍ରତାପ କେଶରୀ ଦେବଙ୍କ ବାସଭବନକୁ ଡକାଇଥିଲେ। ମାତ୍ର ବୈଠକରୁ ବାହାରି ଅମରେଶ ପୁଣି ଥରେ ଅଶୋକ ଅନନ୍ତଙ୍କୁ ଟାର୍ଗେଟ କରିବା ସହ ଅପରିପକ୍ୱ ମନ୍ତବ୍ୟ ଦେଇ ଦଳରେ ବିଭୀଷଣ ପ୍ରସଙ୍ଗ କଥା ଉଠାଇଛନ୍ତି। ଅର୍ଥାତ୍ ବବିଙ୍କର ଛତ୍ରଛାୟାରେ ରହି ଅମରେଶ ଖୋଲାଖୋଲି ଭାବରେ ଦଳର ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା ଓ ଭୁବନେଶ୍ୱର ସେଣ୍ଟ୍ରାଲ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ବିରୋଧ କରୁଥିବା ସ୍ପଷ୍ଟ ହୋଇଛି। ଏପରିକି ଅଶୋକ ଓ ଅନନ୍ତଙ୍କୁ ହରାଇବା ପାଇଁ ବିଜେଡିର ପାୱାର କଟେରୀର ଇଙ୍ଗିତରେ ଦଳର ଗୋଟିଏ ଗୋଷ୍ଠୀ ବେଶ୍ ସକ୍ରିୟ ଭାବରେ କାର୍ଯ୍ୟ କରିଥିଲା ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେଥିରେ ସତ୍ୟତା ଥିବା ଏବେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଅବଶ୍ୟ ଅଶୋକ ଓ ଅନନ୍ତ ଏ ସମ୍ପର୍କରେ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। କିନ୍ତୁ ଚଳିତ ନିର୍ବାଚନରେ ବିଜେଡିର କିଛି ଆଗଧାଡ଼ିର ନେତାମାନଙ୍କୁ ହରାଇବା ପାଇଁ ଦଳର ପାୱାର କୋଟେରୀ ବିଭୀଷଣ ଭଳି କାର୍ଯ୍ୟ କରିଥିଲା ବୋଲି ଦଳୀୟ ମହଲରେ ଚର୍ଚ୍ଚା ଜୋର ଧରିଛି। ଦଳର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ମଧ୍ୟ ଖୋଲାଖୋଲି ଭାବରେ ପାଣ୍ଡିଆନ ବବିଙ୍କ ନାଁ ନେଇ ନିର୍ବାଚନରେ କିଭଳି ଆତ୍ମଘାତୀ କାର୍ଯ୍ୟ କରାଯାଇଥିଲା, ତାର ବିସ୍ତୃତ ତଥ୍ୟ ନିଜର ଦଳୀୟ କର୍ମୀମାନଙ୍କ ଆଗରେ ରଖିସାରିବା ପରେ ଏଭଳି ଚର୍ଚ୍ଚାରେ ସତ୍ୟତା ଥିବା ଭଳି ପ୍ରତୀକ ହେଲାଣି। ଏପଟେ ଦୀର୍ଘ ଦିନ ଧରି ନିର୍ବାଚନୀ ବିପର୍ଯ୍ୟୟର ସମୀକ୍ଷା ପାଇଁ ବରିଷ୍ଠ ନେତାମାନେ ଲିଖିତ ଭାବରେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୀରବ ରହିଛନ୍ତି। ସାଂଗଠନିକ କାର୍ଯ୍ୟକୁ ନେଇ ନବୀନ ବିଶେଷ ଆଗ୍ରହ ଦେଖାଉନାହାନ୍ତି। ଆଉ ପାଣ୍ଡିଆନଙ୍କ ସିଣ୍ଡ୍ରୋମରୁ ମୁକୁଳି ପାରୁନଥିବା ନବୀନଙ୍କ ନୀରବତା, ଅନାଗ୍ରହର ଫାଇଦା ଉଠାଇ ପାଣ୍ଡିଆନ ବବି ଯୋଡ଼ି ଏବେ ପୁଣି ଥରେ ସାଂଗଠନିକ ସ୍ତରରେ ସକ୍ରିୟ ହୋଇପଡ଼ିଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ତେବେ ଯେଉଁ ପାଣ୍ଡିଆନ, ବବି ଓ ସେମାନଙ୍କର ଟିମ୍ ପାଇଁ ଦଳକୁ ଏତେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଲା ଏବଂ ଅଧିକାଂଶ ଆସନେ ଟିକେଟ ବିକ୍ରିର ଅଭିଯୋଗ ଆସିଥିଲା, ଏବେ କିଭଳି ପୁଣି ଥରେ ସେହି ପାଣ୍ଡିଆନ ବବି ଯୋଡ଼ିଙ୍କର ଇଙ୍ଗିତରେ କାର୍ଯ୍ୟ କରିବେ, ତାକୁ ନେଇ ଦଳ ଭିତରେ ଆକ୍ରୋଶ ବଢ଼ିବାରେ ଲାଗିଛି। ଯଦି ନବୀନ ଦଳର ନିର୍ବାଚନ ବିପର୍ଯ୍ୟୟର ସମୀକ୍ଷା ନ କରନ୍ତି ଓ ପାଣ୍ଡିଆନ ବବିଙ୍କୁ ପୁଣି ଥରେ ବିଜେଡିକୁ ଚଳାଇବା ପାଇଁ ଖୋଲା ଛାଡ଼ି ଦିଅନ୍ତି, ତାହେଲେ ଦଳ ଖୁବ୍ ଶୀଘ୍ର ଭାଗ ଭାଗ ହୋଇଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଆଗାମୀ ଦିନରେ ଆହୁରି ଅନେକ ନେତା ପାଣ୍ଡିଆନ ବବିଙ୍କ କାରନାମାର ତଥ୍ୟ ପଦାକୁ ଆଣିବେ ବୋଲି ଚର୍ଚ୍ଚା ହେଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।